ସମସ୍ତଙ୍କୁ ମୋ ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋର ଗୋଟେ ଛୋଟ ବ୍ଲଗ୍କୁ। ଆଜି ଗୋଟେ ମ୍ୟାରେଜ୍ ଅଛି, ତ ଆମେ ସମସ୍ତେ ଯାଉଛୁ ଆଟେଣ୍ଡ କରିବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି କି କାହାର ମ୍ୟାରେଜ୍ ଅଛି। ଆଉ ଚାଲନ୍ତୁ ଦେଖିବା ମୋର ଆଜିର ବ୍ଲଗ୍ଟି।
ଆଜି ମୋର ଜଣେ କଲିଗଙ୍କର, ଆକ୍ଚୁଆଲି ଭାଇଙ୍କର ରିସେପସନ୍ ଥିଲା, ତ ଆମେ ଯାଇଥିଲୁ। ତାଙ୍କର ଡେକୋରେସନ୍ ଏମିତି ସବୁ ହେଇଥିଲା।
ଏଇଠି ଡେକୋରେସନ୍ ତାଙ୍କର ଏମିତି ହେଇଛି, ଦେଖନ୍ତୁ ଆପଣମାନେ।
ବାକି ମୁଁ ବେଶୀ କିଛି ଭିଡ଼ିଓ ଏଇଥିପାଇଁ ବନେଇ ପାରିଲିନି ଯେ କାରଣ ମୋ ଚପଲ ପୁରା ଛିଡ଼ିଗଲା। ମୁଁ ସେ ଛିଣ୍ଡା ଚପଲ ପିନ୍ଧି ପିନ୍ଧିକି ହିଁ ଆସିଲି, ଏଥିପାଇଁ ମୁଁ ଭିଡ଼ିଓ ବେଶୀ କିଛି ବନେଇ ପାରିଲିନି। ଇଏ ହେଉଛନ୍ତି ସେ ଭାଇନା ଓ ଭାଉଜ, ଯାହାଙ୍କ ରିସେପସନ୍ ପାର୍ଟିରେ ଆମେ ଯାଇଥିଲୁ। ତ ତାଙ୍କର ମାନେ ଗୋଟେ ସେଲ୍ଫି ପଏଣ୍ଟ ବି କରିଥିଲେ। ଆଜିକାଲି ସବୁଠି ସେଲ୍ଫି ପଏଣ୍ଟ ହେଉଛି। ସେଲ୍ଫି ପଏଣ୍ଟରେ ଏତେ ଭିଡ଼ ଥିଲା, ଆମେ ଗୋଟେ ବି ଫଟୋ ଉଠେଇ ପାରିନଥିଲୁ। ତ ମୁଁ ଦେଖିଦେଉ ସେଲ୍ଫି ପଏଣ୍ଟଟା। ଷ୍ଟାର୍ଟରରେ ବହୁତ ସାରା ଆଇଟମ୍ ହେଇଥିଲା। ତ ଆମର ଯେହେତୁ ଲେଟ୍ ହେଇଯାଇଥିଲା, ଆମେ ଷ୍ଟାର୍ଟର ବେଶୀ କିଛି ଖାଇନଥିଲୁ ଆଉ ସେଥିପାଇଁ ଆମେ ଡାଇରେକ୍ଟ ମେନ୍ କୋର୍ସ ଖାଇଥିଲୁ ଆଉ ଅଳ୍ପ ଅଳ୍ପ ହିଁ ଷ୍ଟାର୍ଟରରେ ଆଣିକି ଖାଇଥିଲୁ। ତ ମେନ୍ କୋର୍ସରେ ବି ବହୁତ ସାରା ଆଇଟମ୍ ହେଇଥିଲା। ତାପରେ ମୋର କଲିଗ୍ ମାନେ ଆସିଥିଲେ ସମସ୍ତେ, ସେମାନଙ୍କ ସାଙ୍ଗେ ବି ଦେଖା ହେଲା ମୋର। ତ ସେମାନଙ୍କ ସାଙ୍ଗେ ଏମିତି ଗୋଟେ ଭିଡ଼ିଓ ବନେଇଥିଲି ମୁଁ। ତାଙ୍କର ଡେକୋରେସନ୍ ଦୁଇଟା ଜାଗାରେ କରିଥିଲେ, ଗେଷ୍ଟମାନଙ୍କ ପାଇଁ ଗୋଟେ କରିଥିଲେ ଆଉ ତାଙ୍କ ଗାଁ ଲୋକମାନଙ୍କ ପାଇଁକି ଆଉ ଗୋଟେ ଜାଗାରେ ଆରେଞ୍ଜମେଣ୍ଟ ସବୁ କରିଥିଲେ।
ଏବେ ଆମେ ସାରିକି ରିଟର୍ନ କରୁଛୁ। ଦେଖେଇ ଦଉଛି ଆମ ଜଗତସିଂହପୁର ରାସ୍ତା ରାତିରେ।
ଆଜିକା ରିସେପସନ୍ ପାର୍ଟି ପାଇଁ ମୋର ଗେଟଅପ୍ ଏମିତି ଥିଲା। ମୁଁ ପୁରା ସିମ୍ପଲ୍ ହିଁ ଥିଲି, ବାସ୍ ଖାଲି ମେକଅପ୍ ଯାହା କରିଥିଲି ଆଉ ଜୁଏଲାରୀ ଗୋଲ୍ଡର ହିଁ ପିନ୍ଧିଥିଲି, ବାକି କିଛି ବେଶୀ ନଥିଲା। ରିସେପସନ୍ରେ ବହୁତ ଭଲ ଥିଲା କି ସେମାନେ ଭିଡ଼ ବହୁତ ବଢ଼ିଆ ସେ ମ୍ୟାନେଜମେଣ୍ଟ କରୁଥିଲେ। ତ ଗେଷ୍ଟ ମାନେ ଗୋଟେ ଗୋଟେ ଜାଗାରେ କ'ଣ ହୁଏ କି ଫଟୋ ଉଠାଇବା ପାଇଁ ବହୁତ ଭିଡ଼ ଥାଏ, ତ ଠିଆ ହେବା ପାଇଁ କି ଜାଗା ବି ନଥାଏ। କିନ୍ତୁ ଏଠି ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରିଥିଲେ ସେମାନେ। ତ ସମସ୍ତେ ଆରାମସେ ଯାଇକି ଫଟୋ ଉଠେଇକି ଆସିପାରୁଥିଲେ। ଆଉ ଯେହେତୁ ଦୁଇଟା ଜାଗାରେ ସେମାନେ କରିଦେଇଥିଲେ ଆରେଞ୍ଜମେଣ୍ଟ, ସେଥିପାଇଁ କି ଭିଡ଼ ମ୍ୟାନେଜମେଣ୍ଟ ହେଉଥିଲା, ତ ବହୁତ ଭଲ ଲାଗୁଥିଲା, ବେଶୀ ଗହଳି ବି ଲାଗୁନଥିଲା। ତ ଯାଇକି ଆରାମସେ ଫଟୋ ଉଠେଇକି ବି ଆସିପାରୁଥିଲେ ସମସ୍ତେ। ଆଶା କରୁଛି ଆଜିର ମୋର ଯେଉଁ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଆଜି ବ୍ଲଗ୍ଟା ପୁରା ଛୋଟ ବ୍ଲଗ୍ଟି ଥିଲା, କାରଣ ମୋର ଚପଲ ଛିଡ଼ି ଯାଇଥିଲା, ମୁଁ ବେଶୀ ଭିଡ଼ିଓ କରି ବି ପାରିନଥିଲି। ଆଉ ବହୁତ ଜଣଙ୍କ ସାଙ୍ଗେ ମୁଁ ଦେଖା ବି କରିଥିଲି, ବଟ୍ ତାଙ୍କ ସାଙ୍ଗେ ମୁଁ ଭିଡ଼ିଓ କରିପାରିନଥିଲି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। Thank you for watching.